ରତ୍ନଭଣ୍ଡାର ମରାମତି ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସାମ୍ନାକୁ ଆସିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଥିବା ସେ ସୂଚନା ଦେଇଛନ୍ତି। ଭିତର ରତ୍ନଭଣ୍ଡାରର ମରାମତି ପ୍ରାୟତଃ ଶେଷ ହୋଇଯାଇଥିବା ବେଳେ ବାହାର ରତ୍ନଭଣ୍ଡାରର ମରାମତି ମଧ୍ୟ ଦିନେ ଦୁଇ ଦିନ ଭିତରେ ଶେଷ ହୋଇଯିବ, ଇଏ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଜି ତାଙ୍କ ସହିତ ଗଜପତି ମହାରାଜ ମଧ୍ୟ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ। ମରାମତିର ଯେଉଁ କାର୍ଯ୍ୟ ଚାଲିଛି ତାର ତଦନ୍ତ କରିଥିଲେ, ଦେଖରେଖ କରିଥିଲେ ଏବଂ ତାପରେ ଗଜପତି ମହାରାଜଙ୍କର ମଧ୍ୟ ବୟାନ ସାମ୍ନାକୁ ଆସୁଛି। ରତ୍ନଭଣ୍ଡାର ମରାମତି କାର୍ଯ୍ୟରେ ନିଜର ସନ୍ତୋଷ ପ୍ରକାଶ କରିଛନ୍ତି ଗଜପତି ମହାରାଜ। ୟା ପରେ ରତ୍ନଭଣ୍ଡାର କେବଳ ସୁରକ୍ଷିତ ନାହିଁ, ସୁନ୍ଦର ମଧ୍ୟ ଦିଶୁଛି ବୋଲି ସେ କହିଛନ୍ତି। ତେବେ ପୁରା ତଥ୍ୟ ଆଜି ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଷ୍ଟୋନ୍ ଏଲିମେଣ୍ଟ ବଦଳା ସରିଛି, ମରାମତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନୂଆ ଷ୍ଟେନଲେସ୍ ଷ୍ଟିଲ୍ର ବର୍ମାଟିକ୍ ଗେଟ୍ ଲାଗିଛି ଏବଂ ରୂପା ଛାଉଣି ମଧ୍ୟ କରାଯିବା ନେଇ ସେ ସୂଚନା ଦେଇଛନ୍ତି। ସେଭଳି ରତ୍ନଭଣ୍ଡାର ବାହାର ପାର୍ଶ୍ୱର ମଧ୍ୟ ସଂରକ୍ଷଣ କରାଯାଇଛି। ଗଜପତି ମହାରାଜ ମରାମତିରେ ସନ୍ତୋଷ ପ୍ରକାଶ କରିଥିବା କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେହିଭଳି ତାର ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲେ ଗଜପତି ମହାରାଜ ଏବଂ ନିଜର ସନ୍ତୋଷ ପ୍ରକାଶ କରିଥିଲେ। ଆଜି ଯେତେବେଳେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟର ତଦନ୍ତ କରିବାକୁ ସେ ପହଞ୍ଚିଥିଲେ, ଇଏ ମରାମତି କାର୍ଯ୍ୟ ଦେଖିବା ପରେ ରତ୍ନଭଣ୍ଡାର ଯେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି ଏ କଥା ସେ ପ୍ରକାଶ କରିଛନ୍ତି। ପାଖାପାଖି 600ଟି ପଥର ପରିବର୍ତ୍ତନ କରାଯାଇଛି ଏବଂ ତା ଜାଗାରେ ନୂଆ ପଥର ଲାଗିଛି ଏବଂ ଶ୍ରୀମନ୍ଦିରର ମରାମତି ବା ଶ୍ରୀମନ୍ଦିରର ନିର୍ମାଣ ଯେଉଁ ଢାଞ୍ଚାରେ ହୋଇଛି, ଯେଉଁ ଶୈଳୀରେ ହୋଇଛି, ସେହି ହିସାବରେ ହିଁ ମରାମତି କାର୍ଯ୍ୟ ମଧ୍ୟ କରାଯାଇଛି। ତେଣୁ ସମସ୍ତଙ୍କୁ ସାଧୁବାଦ ମଧ୍ୟ ପ୍ରକାଶ କରିଛନ୍ତି ବା ପ୍ରଦାନ କରିଛନ୍ତି ଗଜପତି ମହାରାଜ। ଏହା ସହିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ବର୍ତ୍ତମାନ ବେଶ ସୁନ୍ଦର ଦିଶୁଛି ବୋଲି ମଧ୍ୟ ସେ କହିଛନ୍ତି। ତେବେ ଯେଉଁଭଳି ଭାବେ ପୂର୍ବରୁ ପ୍ରତିଶ୍ରୁତି ଦିଆହେଇଥିଲା ଆଗାମୀ ଦିନେ ଦୁଇ ଦିନ ଭିତରେ କାର୍ଯ୍ୟ ଶେଷ ହେବ ଏବଂ ପ୍ରଭୁଙ୍କର ନୀଳାଦ୍ରି ବିଜେ ସହିତ ରତ୍ନଭଣ୍ଡାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଥିବ ବୋଲି ଆଜି ଉଭୟ ପ୍ରତିଶ୍ରୁତି ଦେଇଛନ୍ତି।